So finding the root cause. ଦେଖନ୍ତୁ, ଗୋଟେ ଫର୍ମୁଲା ଅଛି, ଏଇଟା ଅଲରେଡି ଆ ଉପରେ ମୁଁ ଭିଡିଓ ବି ବନେଇଛି, ଆପଣ ଭଲ ଭାବରେ ଦେଖିପାରିବେ ମୋ ଚ୍ୟାନେଲରେ। Belief control thoughts, thoughts control feelings, feelings control actions, actions control your results. Whether in your life you will go through a lot of results, ମାନେ you will go through positive results or negative results, ମାନେ conflict ହଉଥିବ, argument ହଉଥିବ, ରାଗ ଲାଗୁଥିବ, depression ହଉଥିବ, stress ହଉଥିବ, anxiety ହଉଥିବ, fear ହଉଥିବ, failures ହଉଥିବ, ଏଇ ସବୁ ଜିନିଷ ଗୁଡାକ ଡିପେଣ୍ଡ କରେ ଆପଣ କୋଉ ପ୍ରକାର ଆକ୍ସନ ନଉଛନ୍ତି। କିନ୍ତୁ ଲୋକମାନେ ଭାବନ୍ତି କି ଖାଲି ମୋର ଆକ୍ସନକୁ ଚେଞ୍ଜ କରିଦେଲେ, ମୁଁ ନୂଆ ନୂଆ ଟେକ୍ନିକ ଗୁଡାକ ଶିଖିକି ଯଦି ଆକ୍ସନଟାକୁ ବେଟର କରିଦେବି ଭଲ ହେଇଯିବ, ଯୋଉଟା କି ସେମିତି ହୁଏନି। ଆପଣଙ୍କର action is completely derived by your feelings. ଆପଣ କେମିତି ଫିଲ୍ କରୁଛନ୍ତି, that will decide ଆପଣ କେମିତି ଆକ୍ସନ ନେଉଛନ୍ତି। ବଟ୍ ଆପଣ କେମିତି ଫିଲ୍ କରୁଛନ୍ତି ଡିପେଣ୍ଡସ୍ ଅନ୍ ଆପଣ କ'ଣ ଭାବୁଛନ୍ତି, ଆଉ ଆପଣ କ'ଣ ଭାବୁଛନ୍ତି entirely depends on your belief system. ଆପଣ କ'ଣ ବିଶ୍ୱାସ କରୁଛନ୍ତି। ଯଦି ବିଶ୍ୱାସ ଆପଣ କରୁଛନ୍ତି ଠିକ ଜିନିଷରେ, ତାହେଲେ ଆପଣଙ୍କର କନଫ୍ଲିକ୍ଟ ସରି ସରି ଯିବ, ଆପଣଙ୍କ ଲାଇଫରେ କନଫ୍ଲିକ୍ଟ ଆସିବନି।